ପିତା ଶିବ ନାୟକ, ମାତା ଜଗନୀ ନାୟକ, ଗ୍ରାମ କାଚେଲେକା, ପୋଷ୍ଟ କେରପାଇ, ବ୍ଲକ ଥୁଆମୁରାମପୁର, ଜିଲ୍ଲା କଳାହାଣ୍ଡି। 2016 ମସିହାରେ ଜେଇ ମେନ୍ ମୋର କ୍ୱାଲିଫାଏ ହେଇଥିଲା। 2017 ମସିହାରେ ଓଜେଇ 2246 ର୍ୟାଙ୍କରେ ଥିଲା। ତ ସେ ଦୁଇ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ଭବାନୀପାଟଣା ମୋର ଫାଷ୍ଟ ନାକି ଆଲଟମେଣ୍ଟ ଚିଠା ଆସିଥିଲା। ତ ସେତିକିବେଳେ ମୋର ନାକି ପଇସା ଇଏ ପାଇଁ ନାକି ଅର୍ଥ ଅଭାବ ଯୋଗୁଁ ମୁଁ ନାକି ଯାଇପାରିନଥିଲି। ସେ 2017 ମସିହାରେ କେରପାଇ ଯେଉଁଟାକି ମରୁଡ଼ି ହେଇଥିଲା, ସେତିକିବେଳେ ଭକ୍ତ ଦାସ ଆସିଥିଲେ। ତ ସେଇ ବିଷୟରେ ନାକି ମାମୁଁ ତ୍ରିନାଥ ନାୟକ ସେ ନାକି ତାଙ୍କର ବିଷୟରେ କିଛି ଯୋଗାଯୋଗ କରିଥିଲେ। ଆଉ ନିଜର ମା ବାପା ଯେତିକି ମୋ ସାହାଯ୍ୟ କରିଛନ୍ତି, ତା ବଦଳରେ ନାକି ମାମୁଁ ସେତିକି ମୋର ସାହାଯ୍ୟ କରିଛନ୍ତି। ଆର୍ ଆଜି ପତେ ମୋର ମା ବାପା ମୁଁ ଯେଉଁଟା ମୁଇଁ ପଢ଼ୁଛି ଆଜି ପତେ ଜାଣିନାହାନ୍ତି। ତ ସେଇଥିପାଇଁ ନାକି ଯାହା ମୋର ନାକି ନିଜ କଷ୍ଟରେ ଆଉ ସମସ୍ତଙ୍କ ସାହାଯ୍ୟରେ ମୁଁ ଆଜି ଏଇ ଜାଗାରେ ମୁଁ ଠିଆ ହେଇଛି। ବିନା କୋଚିଂର 569 ର୍ୟାଙ୍କରେ ଅଛି। ଆଉ ଫାଷ୍ଟ ହେଉଛି ମୋର ଫୋକସ୍ ହେଉଛି ଗେଟ୍। ଆରେ ଏଇ ହେଉଛି ଏଇ ପାଇଁ ମୋର ଫାଷ୍ଟ ମୋର ଲକ୍ଷ୍ୟ ହେଉଛି ଏଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର।
ଆଜି ବହୁତ ଖୁସି ଲାଗୁଛେ ମୋତେ, କାହିଁକି ଆମର କେରପାଇ ପଞ୍ଚାୟତ କାଚେଲେକା ଗାଁର ବିନୟ ନାୟକ ମୋର ଭଞ୍ଜା, ସେ ଆଜି ଭଗବାନଙ୍କର କୃପା, ମା ମାଣିକେଶ୍ୱରୀଙ୍କର ଦୟା ଆଉ ଭକ୍ତ ଦାସଙ୍କର କୃପା ଯୋଗୁଁ ଆଜି PWD ଜେଇ ହିସାବେ କାଲି ପରଦିନ ତାଙ୍କର ରେଜଲ୍ଟ ଆସିଲା, PWD ଜେଇ ହିସାବେ ପାଇଲେ। ତେଣୁ ଆମେ ବହୁତ ଖୁସି। ତ ଏଥିରେ ପ୍ରକୃତରେ ଶ୍ରେୟ ଦେବାକେ ହେଲେ ଭକ୍ତ ଦାସ ତାଙ୍କର ମୂଲୁନ ସାହାଯ୍ୟ କରିଥିଲେ। ମୁଇଁ ଯେତେବେଳେ ତାଙ୍କର ଧରି ନେଇଥିଲି ଆର୍ ଦେଖା କରିଥିଲି, ପିଲା ପାଠ ପଢ଼ବା ଇଚ୍ଛା ଅଛି ଆଜ୍ଞା, ତାକୁ କିଛି ସାହାଯ୍ୟ କର ବୋଲିକି କହିଥିଲି, ଆର୍ ସେ ମୂଲୁନ ସାହାଯ୍ୟ କରିଥିଲେ ଆର୍ ଆଜି ସେ ଫଳ ପାଇଛେ। ଆଉ ଶ୍ରେୟ ଦେବୀ ତାଙ୍କର ମା ବାପା ଆଜି ପତେ ଏବେ ପତେ ବି ସେମାନେ ଜାଣି ନାଇଁ ତା ଯେ ମୋର ପୁଅ ଆଜି ଇଞ୍ଜିନିୟର ଜେଇ ପାଇଲା ବୋଲିକରି। କାଲି ମୁଇଁ ଫୋନ୍ କରିଥିଲି, ନାଇଁ ଆମକେ ବିଶ୍ୱାସ ନାଇଁ ଲାଗବାର ମୋର ପୁଅ ଜେଇ ପାଇଛେ ବୋଲିକରି କାଲି ବି କହୁଥିଲେ, ଆଜି ରାତି ବି କହୁଥିଲେ। ତ ତାଙ୍କର ମା ବାପା ଗୋଟେ ଏତେ ଗରିବ ଶ୍ରେଣୀରୁ ଆସିଛନ୍, ଆପଣମାନେ ପ୍ରକୃତିରେ ଦେଖିଲେ ଜାଣିବେ। ତ ସେମାନେ ଆଜି କୁଲି ଭୂତି କରି ବି ତାଙ୍କର ଯେନ୍ ସାହାଯ୍ୟ କରିଥିଲେ, ଦେଇଥିଲେ ପଇସା, ସେ ପଇସାର ଫଳ ଆଜି ଫଲିଛେ। ମୁଇଁ ତ କହିବି ତାଙ୍କର ମା ବାପାକେ ବି ଶ୍ରେୟ ଦେବି। ତାଙ୍କର ମା ବାପାଙ୍କର କରୁଣା, ତାଙ୍କର ମା ବାପାଙ୍କର ଆଶୀର୍ବାଦରୁ ଆଜି ସେ ଜେଇ ହେଇକରି ବାହାରିଛେ ଭକ୍ତ ଦାସର ଦୟାରୁ। 933ଟା ପୋଷ୍ଟ ଥିଲା ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ, ତାଇ ଭିତରୁ ତାଙ୍କର ନମ୍ବର ହେଉଛି 569 ନମ୍ବରରେ ସେ ର୍ୟାଙ୍କରେ ପାସ୍ କରିଛନ୍। ସେ ତ ବର୍ତ୍ତମାନ PWD ଜେଇ ହିସାବରେ ପାଇଛନ୍, କିନ୍ତୁ ତାଙ୍କର ଲକ୍ଷ୍ୟ ଆହୁରି ବି ଅଛେ ଯେ ଯେନ୍ଟାକି ମୁଇଁ ଆଗକେ ଇଞ୍ଜିନିୟର ପାଇଁ ଟ୍ରାଏ କରିବି ବୋଲିକରି କହୁଛନ୍।
ଥୁଆମୂଳ ରାମପୁର ବ୍ଲକରେ ଆଜି ଆମର ଏସସି ସେଲ୍ର ପିଲା ଜେଇ ପାଇଲେ, ଆଉ ଧୀରେ ଧୀରେ ଥୁଆମୂଳ ରାମପୁର ବ୍ଲକର ଅନେକ ପିଲାମାନେ ଅଫିସର ର୍ୟାଙ୍କକୁ ଯାଉଛନ୍। ତେଣୁକରି ଆମର ଥୁଆମୂଳ ରାମପୁରବାସୀ ବହୁତ ଖୁସିରେ ଅଛୁ ଆଉ ଖୁସି ଲାଗୁଛି ଯେ ଦୁର୍ଗମ ଅଞ୍ଚଳର କେରପାଇପରା ଜାଗାରୁ ଆସିକରି ଆଜି ଜେଇ ପାଇଛନ୍ତି। ତେଣୁକରି ଆମର ଥୁଆମୂଳ ରାମପୁରବାସୀ ସମସ୍ତେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ। ଆଉ ବିଶେଷ କରି ଏହାର ଶ୍ରେୟ ଶ୍ରୀ ଭକ୍ତଚରଣ ଦାସ, ତାଙ୍କୁ ଛୋଟିଆ ବେଳରୁ ଯେଉଁ ପଇସା ପତ୍ର ଯେଉଁଟା ବି ସାହାଯ୍ୟ ସହଯୋଗ କରି ତାଙ୍କୁ ପଢ଼େଇକି ଆଜି ତାଙ୍କୁ ନେଇକି ଏ ଜାଗାରେ ପହଞ୍ଚାଇଛନ୍ତି। ତେଣୁ ଭକ୍ତ ଦାସଙ୍କୁ ବି ଧନ୍ୟବାଦ। ଆଉ ଆମେ ଥୁଆମୂଳ ରାମପୁରବାସୀ ସମସ୍ତେ ଚାହିଁବୁ ଆଗକୁ ବି ବହୁତ ଗରିବ ପିଲାମାନେ ଅଛନ୍ତି, ତାର ପ୍ରତି ଟିକେ ଦୃଷ୍ଟି ଦେଇ ସେ ଗରିବ ଦୁଃଖୀ ପିଲାମାନଙ୍କୁ ବି ଏମିତି କିଛି ସାହାଯ୍ୟ ସହଯୋଗ ଭକ୍ତ ଦାସ ଯଦି କଲେ ଥୁଆମୂଳ ରାମପୁରର ଲୋକ ଆହୁରି ଖୁସି ହେବୁ ବୋଲି କହୁଛି।